ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବ୍ରହ୍ମପୁର ଜିଲ୍ଲା ପୋଲିସର ଫାଣ୍ଡି ସମେତ ଗୋଷାଣୀନୂଆଗାଁ ଥାନାର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଥାନାରେ ଥିବା ପୁରୁଣା କୋଠାରେ ସ୍ଥାନ ଅଭାବରୁ କର୍ମଚାରୀଙ୍କ କାର୍ଯ୍ୟ କରିବାରେ ସମସ୍ୟା ହେଉଥିଲା। ଏହାକୁ ଦୃଷ୍ଟିରେ ରଖି 1 କୋଟି 89 ଲକ୍ଷ 38 ହଜାରରେ ନିର୍ମିତ ଏକ କୋଠା ନିର୍ମାଣ ହୋଇଥିଲା। ଶ୍ରୀ ଅଭୟ ବ୍ରହ୍ମପୁର ଗୋଷାଣୀନୂଆଗାଁ ଥାନାରେ ପହଞ୍ଚି ପୋଲିସ କର୍ମଚାରୀଙ୍କ ସମେତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନିର୍ମିତ ନୂତନ କୋଠା ଉଦ୍ଘାଟନ ପରେ ଡିଜି ବ୍ରହ୍ମପୁର ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ନିକଟରେ ଘଟିଥିବା ଏଟିଏମ୍ ଟଙ୍କା ଭର୍ତ୍ତି ଗାଡ଼ିରୁ ଲୁଟ୍ ଘଟଣାରେ ପୋଲିସକୁ ମିଳିଥିବା ସଫଳତାକୁ ନେଇ ବେଶ୍ ପ୍ରଶଂସା କରିଥିଲେ। ନୂତନ ଭାବେ ନିର୍ମିତ ହୋଇଥିବା ଥାନା କୋଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ଅତି ସୁନ୍ଦର ଭାବେ ହୋଇଥିବାରୁ ଏହି ଅବସରରେ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୋଲିସ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ନେଇ ସାଧୁବାଦ ଜଣାଇଛନ୍ତି ପୋଲିସ ଡିଜିପି।
ମୁଁ ଓଡ଼ିଶା ସରକାରର thanks ଜଣାଉଛି ଯେ ଆମକୁ ସମ୍ବଳ ଦେଲେ କି ଏତେ ଭଲ ଥାନା ହେଇପାରିଲା। ଆପଣ ଦେଖିପାରିବେ, 3 ଷ୍ଟୋରି ପୁଲିସ ଷ୍ଟେସନ ଉପରେ ଆଡିକୁଏଟ୍ ବ୍ୟାରକର ବି ବ୍ୟବସ୍ଥା ଅଛି। ତଲେ ବି ସବୁ ପ୍ରକାରର ଥାନାରେ ଯେ ଆକ୍ଟିଭିଟି ଥାଏ, ସବୁ ପାଇଁ ଆଡିକୁଏଟ୍ ଏକୋମୋଡେସନ୍ ଅଛି। ତ ମୁଁ ରାଜ୍ୟ ସରକାର ପ୍ରତି କୃତଜ୍ଞତା ଜଣାଉଛି।
ସାର୍, ପ୍ରଥମ ଥର ପାଇଁ ଏଏସ୍ଆଇ ମାନେ ଟ୍ରେନିଂ ଗଲେ, ଏସ୍ଆଇ ମାନଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନରୁ ପୋଲିସ ସ୍କୁଲରେ ଅଣାହେଲା। ସାର୍, ଆଗକୁ କ'ଣ ରହିଛି ସାର୍? ପୋଲିସର ଡେଭଲପମେଣ୍ଟ ୱାର୍କ ପାଇଁ କ'ଣ କ'ଣ ସ୍ପେଶାଲି କରାଯାଉଛି?
ଏଟା ଆମର ରୁଟିନ୍ କାମ। ପ୍ରତିବର୍ଷ ଏସ୍ଆଇକୁ ପ୍ରମୋସନ୍ ଦେବା, ତାଙ୍କ ଟ୍ରେନିଂ ଦେବା, ରିକ୍ରୁଟମେଣ୍ଟ କରିବା, ସେ କାମଟାକୁ ଭଲ କରିକି ଚାଲିଛି, ଚାଲି ରହିଛୁ। ମୁଁ ବିଶେଷ ବଧାଇ ଦେବାକୁ ଚାହୁଁଛି ଏସ୍ପି ବ୍ରହ୍ମପୁର ଏବଂ ତାଙ୍କ ଟିମ୍କୁ କି ବହୁତ କମ୍ ଦିନ ପୂର୍ବ ଆପଣମାନେ ଜାଣିଛନ୍ତି, ଗୋଟେ ରବରି ଇନସିଡେଣ୍ଟ ହେଇଥିଲା ବଡ଼ବଜାର ଥାନା ଏରିଆରେ, ଯେଉଁଠି 24 ଲକ୍ଷ ପାଖାପାଖି କ୍ୟାସ୍ ଯାଇଥିଲା। ତା ଭିତରେ 90% ସେ ବେଶୀ କ୍ୟାସ୍ ରିକଭର କରିଛନ୍ତି ଏବଂ ବହୁତ ଭଲ 3 ଦିନ ଭିତରେ କେସ୍ ଡିଟେକ୍ସନ୍ କରିଦେଇଛନ୍ତି। ସେଥିପାଇଁ ମୁଁ ଏସ୍ପି ବ୍ରହ୍ମପୁର ଏବଂ ତାଙ୍କ ଟିମ୍କୁ ସାଧୁବାଦ ଜଣାଉଛି।
ବ୍ରହ୍ମପୁର ଏହାସହ ରାଜ୍ୟରେ ମାଓବାଦୀମାନେ ମାଓ କାର୍ଯ୍ୟକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ବେଳେ ମାଓ ଅଞ୍ଚଳରେ ମାଓବାଦୀମାନଙ୍କ ସଂଖ୍ୟା କମି ଆସିଲାଣି ଓ ଗତ କିଛି ଦିନ ମଧ୍ୟରେ ବହୁ ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଗୋଷାଣୀନୂଆଗାଁ ଥାନାର ନୂତନ କୋଠାର ନିର୍ମାଣ ନିମନ୍ତେ ରାଜ୍ୟ ସରକାର ଓ ବ୍ରହ୍ମପୁର ବିଧାୟକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଏହାକୁ ସ୍ୱାଗତ କରିଛନ୍ତି।
କରାଗଲା।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏକ ଅତି ସୁନ୍ଦର ଥାନା ବ୍ରହ୍ମପୁର ସହରରେ ଆଜି ହୋଇଛି ଏବଂ ଇଏ ଏକ ମଡେଲ ଥାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ସବୁ ପ୍ରକାର ଲୋକଙ୍କ ପାଇଁ ୱେଟିଂ ବ୍ୟବସ୍ଥାଠୁ ଆରମ୍ଭ କରି ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ମଧ୍ୟ ଟଏଲେଟ୍ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଅତି ସୁନ୍ଦର ପରିବେଶ ବି ରହିଛି। ଏବଂ ସେଇଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ଆମର ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ତାଙ୍କୁ ବି ଧନ୍ୟବାଦ କରି ବହୁତ କଷ୍ଟ ସହ୍ୟ କରି ସେଇ ଥାନାଟିକୁ ବହୁତ ଅଳ୍ପ ଦିନ ଭିତରେ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି।
ଏହାପରେ ପୋଲିସ ଡିଜି ଗୋପାଳପୁର ଥାନା ଅଧୀନରେ ରହିବ ଏକ ଫାଣ୍ଡିର ଉଦ୍ଘାଟନ ନିମନ୍ତେ ବାହାରିଥିଲେ। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପରେ ଭଞ୍ଜବିହାର ଫାଣ୍ଡି ଓ ରମ୍ଭା ଥାନାର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।